କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକା ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। WHO ସ୍ୱୀକୃତି ନଥିବା ଟିକା ଉପରେ ଆମେରିକାର କଟକଣା। ସ୍ୱୀକୃତିପ୍ରାପ୍ତ ଟିକା ନେବାକୁ ପରାମର୍ଶ। ଦ୍ୱିତୀୟ ଟିକା ନେଲେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବା ନେଇ ଆଶଙ୍କା। ଘର ଘର ରାସନ ଯୋଜନାକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାର ମୁହାଁମୁହିଁ। କାର୍ଯ୍ୟକାରୀର ହେବାର 2 ଦିନ ଆଗରୁ ରୋକ ଲଗାଇଲା କେନ୍ଦ୍ର। ମଞ୍ଜୁରୀ ନେଇନାହାନ୍ତି କହିଲା କେନ୍ଦ୍ର। ବର୍ଷିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କରୋନା ପାଇଁ ବଦଳିପାରେ ଟି20 ବିଶ୍ୱକପ୍ର ଭେନ୍ୟୁ। ୟୁଏଇ ଏବଂ ଓମାନରେ ମ୍ୟାଚ୍ ଆୟୋଜନ କରିପାରେ ଭାରତ। ଅକ୍ଟୋବର ଓ ନଭେମ୍ବରରେ ଫଟାଫଟ କ୍ରିକେଟ। ବ୍ୟାକଅପ୍ ପ୍ଲାନ୍ ପାଇଁ ପ୍ରସ୍ତୁତ ହେଉଛି ବିସିସିଆଇ। ପଶ୍ଚିମବଙ୍ଗରେ ବିହାର ଓ ଉତ୍ତରପ୍ରଦେଶ ସ୍ଥିତିର ପୁନରାବୃତ୍ତି। ମାଲଦା ଜିଲ୍ଲା ମାଣିକଚକ ପାଖରେ ଗଙ୍ଗାରେ ଭାସୁଛି କରୋନା ଆକ୍ରାନ୍ତଙ୍କ ଶବ। 5 ଦିନ ହେଲା ଶବ ଭାସୁଥିବା କହିଲେ ମତ୍ସ୍ୟଜୀବୀ। ସଂକ୍ରମଣ ବ୍ୟାପିବା ନେଇ ଲୋକ ଆତଙ୍କିତ। ଅଡୁଆରେ ପଶ୍ଚିମବଙ୍ଗ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ। ରିଲିଫ ସାମଗ୍ରୀ ଚୋରି ଅଭିଯୋଗରେ ଶୁଭେନ୍ଦୁ, ଭାଇ ସୌମେନ୍ଦୁ ଓ ଅନ୍ୟ ଦୁଇ ଜଣଙ୍କ ନାଁରେ ଏତଲା। ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟିଭ ବୋର୍ଡ ପକ୍ଷରୁ ମାମଲା ରୁଜୁ। କେନ୍ଦ୍ରୀୟ ସୁରକ୍ଷା ବଳ ସହଯୋଗରେ ରିଲିଫ ସାମଗ୍ରୀ ନେଇଥିବା ଅଭିଯୋଗ। ଦେଶରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 1,14,460 ପଜିଟିଭ, 2,677 ମୃତ। ସେପଟେ କାଲିଠୁ ଦିଲ୍ଲୀରେ ଅଡ୍ ଇଭିନ୍ ହିସାବରେ ଖୋଲିବ ଦୋକାନ ଓ ମଲ୍। ମହାରାଷ୍ଟ୍ରରେ ପାଞ୍ଚଟି ପର୍ଯ୍ୟାୟରେ ଅନଲକ୍। ଏଣିକି ରାଜ୍ୟରେ ବ୍ୟାପକ ହେବ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଗୁରୁତ୍ୱ। 22 ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ହେବ ଟିକାକରଣ। ଛାତ୍ରଛାତ୍ରୀ, ଖେଳାଳି ଓ ବିଦେଶ ଯାତ୍ରୀଙ୍କୁ ପ୍ରାଥମିକତା। ସେପଟେ ରାଜ୍ୟରେ 9%କୁ ଖସିଲା ପଜିଟିଭ ହାର। ଦିନକରେ 7,002 ପଜିଟିଭ। ଭେଟେରାନ ବଲିଉଡ ଆକ୍ଟର ଦିଲୀପ କୁମାର ଅସୁସ୍ଥ। ଶ୍ୱାସକ୍ରିୟାରେ କଷ୍ଟ ହେବା ପରେ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ଦୁଇ ଜଣିଆ ଡାକ୍ତରୀ ଟିମ୍ କରିଛନ୍ତି ଚିକିତ୍ସା। ଦିଲୀପଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା।